ସମ୍ବଲପୁର ସହରବାସୀଙ୍କ ଦୀର୍ଘଦିନର ପିଇବା ପାଣି ସମସ୍ୟାକୁ ଦୃଷ୍ଟିରେ ରଖି ସମ୍ବଲପୁର ସହରବାସୀଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ 451 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ ଏକ ବୃହତ୍ ୱାଟର ସପ୍ଲାଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନାଯୋଗ୍ୟ ଯେ ଏହି ପ୍ରକଳ୍ପ ଅଧୀନରେ ସମ୍ବଲପୁର ସହର ମଧ୍ୟରେ ପ୍ରାୟ 340 କିଲୋମିଟର ଦୀର୍ଘ ପାଣି ପାଇପଲାଇନ୍ ବିଛାଯିବ। ସେଥିପାଇଁ ଗୋଟିଏ ଇନଟେକ୍ ୱେଲ୍ ଓ ଦୁଇଟି ଆଧୁନିକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯିବ। ସମ୍ବଲପୁର ପଟେ 64 ଏମ୍ଏଲ୍ଡି ଏବଂ ବୁର୍ଲା ପଟେ 35 ଏମ୍ଏଲ୍ଡି କ୍ଷମତାର ଦୁଇଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପିତ ହେବ। ଏହି ଅବସରରେ ଗଣମାଧ୍ୟମକୁ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ପ୍ରକଳ୍ପ ମାଧ୍ୟମରେ ଦିନକୁ ମୋଟ 100 ମିଲିୟନ ଲିଟର ପାନୀୟ ଜଳ ଉପଲବ୍ଧ ହେବ। ଏହି ବୃହତ ପ୍ରକଳ୍ପ ଦ୍ୱାରା ସମ୍ବଲପୁର ସହରର 41ଟି ୱାର୍ଡର ପ୍ରାୟ 5 ଲକ୍ଷ ଜନସାଧାରଣ ଉପକୃତ ହେବେ। ଖରାଦିନରେ ସହରରେ ଦିନକୁ ପ୍ରାୟ 30 ମିଲିୟନ ଲିଟର, ଅର୍ଥାତ୍ ଦିନକୁ 3 କୋଟି ଲିଟର ପାଣିର ଅଭାବ ହେଉଛି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ପାନୀୟ ଜଳ ସମସ୍ୟାର ସମାଧାନ ହେବା ସହିତ ସହରବାସୀ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ସୁବିଧା ପାଇପାରିବେ।
ଆଜି ସମ୍ବଲପୁର ଜିଲ୍ଲାର ସଦର ମହକୁମାରେ ଆଜି ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ଅଛି ଏଇଟା, ଏଥିରେ ନୂତନ ଭାବେ ଟ୍ରମା କେୟାର ସେଣ୍ଟରର ଆଜି ଉଦ୍ଘାଟିତ ହେଇଛି ଏବଂ ତା ସହିତ ମଧ୍ୟ ଓପିଡ଼ିର ମଧ୍ୟ ଆଜି ଉଦ୍ଘାଟନ ହେଇଛି। ଏଥିରେ ସମୁଦାୟ 21 କୋଟି 28 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କର ଇଏ ଅନୁଦାନରୁ ଏଥିରେ କରାଯାଇଛି ଏବଂ ଏହା ସହିତ ମଧ୍ୟ ଆଜି 2 କୋଟି 53 ଲକ୍ଷ ଟଙ୍କାରେ ମଧ୍ୟ ନିର୍ମିତ ଗୋଟାଏ CSSD building, ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହା ପୁରା ଲାଟେଷ୍ଟ ଟେକ୍ନୋଲୋଜିରେ କରାଯାଇଛି, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାରର ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକୁ ତାକୁ ଷ୍ଟେରିଲାଇଜେସନ୍ ଏଥିରେ ସମ୍ପୂର୍ଣ୍ଣ ଭାବରେ କରାଯାଇପାରିବ। ଏବଂ ଏଥିରେ ବିଶେଷ କରିକି ଏବେ ଆପଣ ଦେଖନ୍ତୁ, ଯେତେ ରାସ୍ତା ଚଉଡ଼ା ହେଉଛି, ଯେତେ ରାସ୍ତା ଭଲ ବନା ହେଉଛି, ସେଇ ଅନୁସାରେ ଆପଣଙ୍କର ଟ୍ରାଫିକ୍ କଞ୍ଜମ୍ପସନ୍ ମଧ୍ୟ ବଢ଼ିଯାଉଛି ଆଉ ସେ କାରଣରୁ ଦୁର୍ଘଟଣା ମଧ୍ୟ ବଢ଼ୁଛି। ଯେତେ ତାଙ୍କୁ ସେଫ୍ଟି କିଭଳି ଭାବରେ ଟ୍ରାଫିକ୍ ରୁଲ୍ସ ମାନିକରି ଗାଡ଼ି ଚଲାଇବା ପରେ ବି ଅନେକ ଘଟଣା ଦୁର୍ଘଟଣା ଘଟୁଛି। ଆଉ ସେଥିର୍ ଲାଗି ଆଜିର ଦିନରେ ବହୁତ ବଡ଼ ଆବଶ୍ୟକତା ଅଛି ଟ୍ରମା କେୟାର ସେଣ୍ଟର। ଯଦି ଟ୍ରମା କେୟାର ସେଣ୍ଟର ଯଦି ନ ରହୁଛି, ତାହେଲେ ଆକ୍ସିଡେଣ୍ଟ ହେଲା ପରେ ତାକୁ ହସ୍ପିଟାଲକୁ ନେବା ପାଇଁ ଯେଉଁ ବହୁତ ଦୂରକୁ ନେବା ପାଇଁ ପଡ଼ୁଛି, ରାସ୍ତାରେ ପେସେଣ୍ଟର ମଧ୍ୟ ମୃତ୍ୟୁ ହେଇଯାଉଛି। ଆଉ ସେଥିପାଇଁ ସରକାର ଗୁରୁତ୍ୱର ସହ ଏହାକୁ ବିଚାରକୁ ନେଇକରି ଆପଣଙ୍କର ଆମେ ସରକାର ଆସିବାର ଖୁବ୍ କମ୍ ଦିନ ଭିତରେ, ଅର୍ଥାତ୍ 13 ଦିନ ଭିତରେ ଆମେ ଘୋଷଣା କରିଥିଲୁ ଯେ ସବୁ ଅଞ୍ଚଳରେ, ସବୁ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଟ୍ରମା କେୟାର ସେଣ୍ଟର ଏଥିରେ ପ୍ରତିଷ୍ଠା ହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁଟାକି ଉଚ୍ଚମାନର କ୍ୟାଟେଗୋରୀ ଯେଉଁଟା ନମ୍ବର 1 ଆସିବ, ସେ ଟାଇପ୍ର ମଧ୍ୟ କରିବା ପାଇଁ ସରକାର ନିଷ୍ପତ୍ତି ନେଲା ପରେ ଆଜି ଆମେ ସମ୍ବଲପୁର ଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସଦର ମହକୁମାର ଡାକ୍ତରଖାନାରେ ଆଜି ଆମେ ଟ୍ରମା କେୟାର ସେଣ୍ଟରର ୟାକୁ ଉଦ୍ଘାଟନ ବି ଆମେ କରିଛନ୍ତି। ଏଇଭଳି ଭାବରେ ଓଡ଼ିଶାର 89ଟି ଜାଗାରେ, 89, 89ଟି ଜାଗାରେ ଏମିତି ଟ୍ରମା କେୟାର ସେଣ୍ଟର ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେଇକରି ଅନେକ ଜାଗାରେ କାର୍ଯ୍ୟକାରୀ ଆରମ୍ଭ ହେଇଗଲାଣି ଏବଂ ଆଉ କିଛି ଜାଗାରେ ମଧ୍ୟ ଏହାର ବିଲ୍ଡିଂ କନଷ୍ଟ୍ରକ୍ସନ୍ ସହିତ ଆବଶ୍ୟକୀୟ ଯେଉଁ
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।